ଗଞ୍ଜାମରେ କରୋନା ସ୍ଥିତି ବିଗୁଡ଼ୁଥିବା ବେଳେ ରାଜ୍ୟରେ ଥିବା 100 ଜଣ ଆୟୁର୍ବେଦିକ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। ଏନେଇ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ 100 ଜଣ ଆୟୁର୍ବେଦିକ ଡାକ୍ତର ଯେଉଁମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଗଞ୍ଜାମ ପଠାଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ଏବଂ କରୋନା ଚିକିତ୍ସା ସମ୍ପର୍କିତ ଯେଉଁ ସବୁ ଗତିବିଧି ଚାଲିଛି, ତାର ସୁପରିଚାଳନାରେ ଏହି 100 ଜଣ ଅତିରିକ୍ତ ଡାକ୍ତର ସାହାଯ୍ୟ କରିବେ। ମୁଖ୍ୟତଃ କନ୍ଧମାଳ ଜିଲ୍ଲା, କୋରାପୁଟ ଜିଲ୍ଲା, ତା ସହିତ କଳାହାଣ୍ଡି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟ କରୁଥିବା ମୋଟ 100 ଜଣ ଏଏମ୍ଓ ଓ ଏଚ୍ଏମ୍ଓକୁ ବର୍ତ୍ତମାନ ସମୟରେ ଗଞ୍ଜାମ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ଗାଁ ଗହଳିରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଦିନ ରାଜ୍ୟର ସବୁଠାରୁ ଅଧିକ ଆକ୍ରାନ୍ତ ଗତ କିଛି ଦିନ ଧରି ଚିହ୍ନଟ ହୋଇ ଆସୁଛନ୍ତି। ଏଭଳି ସ୍ଥିତିରେ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଯେତେବେଳେ ଭିତ୍ତିଭୂମିର କଥା ଆସୁଛି, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ମଧ୍ୟ କୋଭିଡ ହସ୍ପିଟାଲ ରହିସାରିଛି। ସ୍ଥିତି ଏମିତି ହୋଇଥିଲା ଯେ 200ଟି ଟିମ୍ ଗଠନ କରି ଗୋଟିଏ ସମୟରେ ଗଞ୍ଜାମରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ଭଳି ପରିସ୍ଥିତିର ଆବଶ୍ୟକତା ପଡ଼ିଲା। ବର୍ତ୍ତମାନ କୋଭିଡ ପରିଚାଳନା ପାଇଁ ଗଞ୍ଜାମ ଜିଲ୍ଲାକୁ ଅତିରିକ୍ତ 100 ଜଣ ଡାକ୍ତରଙ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ଏହି ଡାକ୍ତରମାନେ ଗଞ୍ଜାମ ଜିଲ୍ଲାକୁ ଯାଇ କାର୍ଯ୍ୟ କରିବେ। ବିଶେଷତଃ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଥିବା ଆୟୁର୍ବେଦିକ ଡାକ୍ତରମାନଙ୍କୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପଠାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏହି ଡାକ୍ତରମାନେ କେବେଠାରୁ କାର୍ଯ୍ୟରେ ଯୋଗ ଦେବେ, ବଡ଼ ପ୍ରଶ୍ନ। ଆଉ ଗୋଟିଏ ବଡ଼ ଦିଗ ଥିଲା, କୋଭିଡ ଯୋଦ୍ଧାମାନେ ଯେଉଁମାନେ ବି କାର୍ଯ୍ୟରେ ଯୋଗ ଦେଉଛନ୍ତି, ସେମାନଙ୍କର କରୋନା ପରୀକ୍ଷା ମଧ୍ୟ ବାଧ୍ୟତାମୂଳକ ରଖାଯାଇଥିଲା। ଏଭଳି ସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଡାକ୍ତରମାନେ ଗଞ୍ଜାମକୁ ଯିବେ, ତା ପୂର୍ବରୁ ଯେଉଁ ଡାକ୍ତରଙ୍କର ତାଲିକା ପ୍ରକାଶ ପାଇଛି, ସେମାନଙ୍କର କରୋନା ପରୀକ୍ଷା ହେବ କି, ପ୍ରଥମ କଥା। ଏବଂ ଏହି 100 ଜଣ ଡାକ୍ତର ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଯାଇ ତୁରନ୍ତ ପହଞ୍ଚିବେ, ସେମାନଙ୍କର ସୁରକ୍ଷିତ ରହିବା ପାଇଁ କ'ଣ ବ୍ୟବସ୍ଥା କରାଯିବ ଏବଂ ଚିକିତ୍ସା କ୍ଷେତ୍ରରେ ସେମାନଙ୍କର ମୁଖ୍ୟ ଭୂମିକା କ'ଣ ରହିବ?
ନିଶ୍ଚିତ ଭାବରେ ଅଭିନ୍ନ, ଯେତେବେଳେ ଗଞ୍ଜାମ ଟେନସନ ବର୍ତ୍ତମାନ ଗୋଟେ ବଡ ଚିନ୍ତା ବଢିଛି ଗଞ୍ଜାମକୁ ନେଇ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା ବୈଠକ କରୁଥିଲେ। ଯେତେବେଳେ 5ଟା ଜିଲ୍ଲାକୁ ଅଧିକ ମାତ୍ରାରେ ଫୋକସ କରାଯାଉଛି, ତା ଭିତରେ ଗଞ୍ଜାମ ରହିଛି। ଗଞ୍ଜାମରେ ଯାହା ବର୍ତ୍ତମାନ ସବିଶେଷ ସୂଚନା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଆସିଛି, ନୂଆ ଯୋଉ ଯୁବ ଡକ୍ଟର ରହିଛନ୍ତି, ପାଖାପାଖି 100 ଜଣକୁ ଗଞ୍ଜାମ ପଠାଯାଉଛି। ଆୟୁଷ ଡକ୍ଟର ଯୋଉମାନେ ରହିଲେ, ସେମାନଙ୍କୁ ଗଞ୍ଜାମ ତୁରନ୍ତ ପଠାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ଏନେଇ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ରହିବେ, ଆଲୋଚନା ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ହେଡକ୍ୱାର୍ଟର ହଉ ବା ବିଭିନ୍ନ ଯୋଉ ରହିଲା ହଉଛି ବ୍ଲକ ହେଡକ୍ୱାର୍ଟର, ସେମାନଙ୍କୁ ନିୟୋଜିତ କରାଯିବ। ଏକ ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହୁଥିଲେ, ସେମାନଙ୍କର କୋଭିଡ ଟେଷ୍ଟ ହେବେ କି? ଗତକାଲି ଯୋଉ କଥା ଆପଣ ଜାଣିଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଆସିଲା, ଯୋଉମାନେ ବିଭିନ୍ନ ସର୍ଭେ ଡ୍ୟୁଟିରେ ରହୁଛନ୍ତି, ହେଲ୍ଥ ସ୍କ୍ରିନିଂ ବା ମେଡିକାଲ ଡ୍ୟୁଟିରେ ରହୁଛନ୍ତି, ସେମାନଙ୍କର କରୋନା ଟେଷ୍ଟ କରାଯିବ, ତାପରେ ସେମାନଙ୍କୁ ଫିଲ୍ଡକୁ ଛଡାଯିବ, ସେମାନେ ଏଇ କୋଭିଡ ପରିଚାଳନା କ୍ଷେତ୍ରରେ ରହିବେ। ତେଣୁ ଏଭଳି ଏକ ନିୟମ। ଏବଂ ଏଇଥିପାଇଁ ଆପଣ ଜାଣନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ସମୀକ୍ଷା ବୈଠକରେ ଆଲୋଚନା ହେଲା, ଗଞ୍ଜାମକୁ ଅଧିକ ମାତ୍ରାରେ ଫୋକସ କରାଯାଉଛି, କିଭଳି ଭାବରେ ବେଡ ସଂଖ୍ୟା ବୃଦ୍ଧି କରାଯିବ, ଆଇସିୟୁ ସଂଖ୍ୟା ବୃଦ୍ଧି କରାଯିବ, ଭେଣ୍ଟିଲେଟର ସଂଖ୍ୟା ମଧ୍ୟ ଅଧିକ ବୃଦ୍ଧି କରାଯିବ। ଏଇଥିପାଇଁ ଗଞ୍ଜାମ ଆପଣ ଦେଖନ୍ତୁ 4000 ଅତିକ୍ରମ କରିଗଲାଣି। ପାଖାପାଖି ଆପଣ ଯଦି ଦେଖିବେ, 2 ମାସ 12 ଦିନ ଭିତରେ ଏତିକି ପଜିଟିଭ ସାମ୍ନାକୁ ଆସିଲାଣି। ତା ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି। ଗଞ୍ଜାମରେ ଯଦି ଦେଖିବେ, 40ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ହୁ ହେଇ ବଢୁଛି। ତେଣୁ ଏ ସଂଖ୍ୟା କିଭଳି ରୋକାଯାଇପାରିବ, ଏ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି। ତା ପୂର୍ବରୁ ଆପଣ ଜାଣିଥିବେ, 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପଠାଯାଇଥିଲା। ତା ପୂର୍ବରୁ ମଧ୍ୟ 6 ଜଣ ଓଏଏସ୍ ଅଧିକାରୀଙ୍କୁ ପଠାଯାଇଛି। ପବ୍ଲିକ ହେଲ୍ଥର ଟିମ୍ ମଧ୍ୟ ଡେରା ପକେଇଛନ୍ତି ଏବଂ ଏନେଇ ମଧ୍ୟ କିଭଳି ଭାବରେ ସଂଖ୍ୟାକୁ ରୋକ ଲଗାଯାଇପାରିବ। କିନ୍ତୁ ବଡ କଥା, ଯେହେତୁ ବର୍ତ୍ତମାନ ଅଧିକ ମେଡିକାଲ ଫେସିଲିଟି ସରକାର ଯୋଗାଇ ଦେବା ପାଇଁ ଚାହୁଁଛନ୍ତି, ଲୋକଙ୍କର ସ୍କ୍ରିନିଂ କରାଯିବ ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ଭଲ ଭାବରେ, ତା ଉପରେ ଅଧିକ ଫୋକସ କରାଯାଉଛି। ଯାହାଫଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 100 ଡାକ୍ତରଙ୍କୁ ମଧ୍ୟ ଡିପ୍ଲୟ କରାଯାଉଛି ଗଞ୍ଜାମରେ। ସେମାନେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସିଡିଏମଙ୍କ ତତ୍ତ୍ୱାବଧାନରେ କାମ କରିବେ। ବିଭିନ୍ନ ଜାଗାରେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଗୋଟିଏ ଟାର୍ଗେଟ, କେମିତି କରୋନା ସଂଖ୍ୟାକୁ ରୋକାଯାଇପାରିବ ଗଞ୍ଜାମରେ।
ଏବଂ ଅତିରିକ୍ତ ଡାକ୍ତର ବର୍ତ୍ତମାନ ପହଞ୍ଚୁଛନ୍ତି। ପୂର୍ବରୁ ପ୍ରଶାସନିକ ସ୍ତରରେ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସ୍ତରରେ ଚିକିତ୍ସାକୁ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ପୁରା ସୂଚନା ପାଇଁ।